ଗରିବ ଗୁରୁବାଙ୍କ କଲ୍ୟାଣ ଓ ସେବା ପ୍ରଦାନ କରିବା ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ଦୈନିକ କିଛି ନା କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଆଉ ଖାସ୍ ଏଥିପାଇଁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ବିଭିନ୍ନ ରୋଗୀମାନେ ହଇରାଣ ହେଉଥିବା ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ସଂଗଠନର ଆବାହକ ତଥା ବରିଷ୍ଠ ବିଜେଡି ନେତା ଅରୁପ ପଟ୍ଟନାୟକଙ୍କ ନେତୃତ୍ୱରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏସ୍ସିବିରେ ଚିକିତ୍ସିତ ହେଉଥିବା ନବରଙ୍ଗପୁର ଜିଲ୍ଲାର ଜଣେ ରୋଗୀଙ୍କ ପାଇଁ ଏହି ନିଃଶୁଳ୍କ ଆମ୍ବୁଲାନ୍ସରେ ତାଙ୍କ ଘରକୁ ପଠାଯାଇଛି। ଜିଲ୍ଲାର ପୋଖରାଗଡ଼ ଗ୍ରାମର ନାରାୟଣ ସିହ୍ନାଙ୍କ ପୁଅ ଡାନିଏଲ ସିହ୍ନା ନିଜର ବାଇକ୍ ଯୋଗେ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ତାଙ୍କର ଦୁଇଟି ଯାକ ହାତ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଅଣ୍ଡକୋଷ ଉପରେ ଗଭୀର ଆଘାତ ହୋଇଥିଲା। ପରେ ଡାନିଏଲ ଏସ୍ସିବି ମେଡିକାଲରେ ଭର୍ତ୍ତି ହେବା ପରେ ସର୍ଜରୀ ମାଧ୍ୟମରେ ଦୁଇଟି ହାତ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଡାକ୍ତର ତାଙ୍କୁ ଡିସଚାର୍ଜ କରିଥିଲେ। ମାତ୍ର ଡାନିଏଲଙ୍କ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ଏତେ ଟଙ୍କା ଦେଇ ଭଡ଼ା କରି କଟକରୁ ନିଜ ଘର ନବରଙ୍ଗପୁରକୁ ଯିବା ପାଇଁ ସମ୍ଭବପର ହୋଇପାରିନଥିଲା। ଏହି ଖବର ପାଇ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓଡ଼ିଶା ମୋ ପରିବାରର ଏକ ନିଃଶୁଳ୍କ ଆମ୍ବୁଲାନ୍ସ ଯୋଗାଇ ଡାନିଏଲଙ୍କ ଘର ନବରଙ୍ଗପୁରକୁ ପଠାଇବା ପାଇଁ ତୁରନ୍ତ ବନ୍ଦୋବସ୍ତ କରିଥିଲେ। ଏହି ସମୟରେ ସହାୟତାର ହାତ ବଢ଼ାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମଧ୍ୟ ଜଣାଇଛନ୍ତି ଡାନିଏଲଙ୍କ ଭାଇ।
ମୋ ସାନ ଭାଇ ଆକ୍ସିଡେଣ୍ଟ ହେଇଯାଇଥିଲା ବାଇକ୍ରେ, ଯାହାକି ଦୁଇଟା ହାତ ଇଞ୍ଜୁରି ହେଇଛି, ଦୁଇଟା ହାତ ଭାଙ୍ଗି ଯାଇଛି, ମୁଣ୍ଡ ଭାଙ୍ଗି ଯାଇଥିଲା। କିନ୍ତୁ 2 ଦିନ ହେଲା ଡିସଚାର୍ଜ ହେଇ, ଗତକାଲି ମୋର ଡିସଚାର୍ଜ ହେଲା। କିନ୍ତୁ 2 ଦିନ ହେଲା ଏଠାରେ ଆମେ ପଡ଼ିଛୁ। ଆକ୍ସିଡେଣ୍ଟ ହେବା କାରଣରୁ ଏଠାରେ ଆମେ ପଡ଼ିଛୁ। ସହାୟତା ଯେ କି ଆମ ମୋ ସରକାର ଆମକୁ ଯୋଗାଇଥିବାରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ମୁଁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଯିଏକି ପ୍ରଭାତ ବିଶ୍ୱାଳ ଆଜ୍ଞାକୁ ବହୁତ ବହୁତ ମୁଁ ଧନ୍ୟବାଦ ଦିଏ।
5 ଦିନ ହେଲା ତାଙ୍କ ବାପାଙ୍କ ଦେହାନ୍ତ ସତ୍ତ୍ୱେ ସେ ଆଜି ଏଇ କାର୍ଯ୍ୟକ୍ରମ ଫ୍ରି ଆମ୍ବୁଲାନ୍ସ ସେବାରେ ସେ ନିଜକୁ ସାମିଲ କରିଛନ୍ତି ଏବଂ ଚାରିଜଣିଆ ଟିମ୍ ଗଢ଼ିଛନ୍ତି। ସେଥିରେ ଆମେ ଏଇ ଫ୍ରି ଆମ୍ବୁଲାନ୍ସର ସେବା ରୋଗୀମାନଙ୍କୁ ଆମେ ଦେଇପାରୁଛୁ, ସେଥିରେ ଆମେ ସାମିଲ ଅଛୁ।